ସୂଚନା ମିଡିଆ, ଖବରର ମାଧ୍ୟମ।
ଖୋଲା ବହି ଚିହ୍ନରେ ଭୋଟ୍ ଦିଅନ୍ତୁ। କେନଝିରିଆପାଲି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ସରକାରୀ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଖୋଦ୍ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଖୁଲଣା ବାଦୀ। ଆଉ କହିଛନ୍ତି କି ଦିନକୁ ଦିନ ପଞ୍ଚାୟତରେ ବଢ଼ି ଚାଲିଛି ଦୁର୍ନୀତି, ଆଉ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ଏସବୁକୁ ଆଖି ଆଗରେ ରଖି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କେନଝିରିଆପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀମତୀ ଖୁଲଣା ବାଦୀ। ଆଉ ସରକାରଙ୍କ କୋଭିଡ ନିୟମ ମାନି ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା, କେବଳ ଲୋକଙ୍କ ସୁବିଧା ପାଇଁ।
ଆପଣ ମ୍ୟାଡ଼ାମ ଘର ଘର ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ମୋର୍ ନାଁ ଖୁଲଣା ବାଦୀ, କେନ୍ଦ୍ରିଆପାଲି ମୋର୍ ଘର, ଗ୍ରାମ ଆମର୍ ପଞ୍ଚାୟତ ବି ହଉଛେ କେନ୍ଦ୍ରିଆପାଲି। ମୁଇଁ କେନ୍ଦ୍ରିଆପାଲି ପଞ୍ଚାୟତରେ ମୁଇଁ ସରପଞ୍ଚରେ ଠିଆ ହେଇଛି।
ହଁ, ଆପଣ କେଉଁ ବି ଉଦ୍ଦେଶ୍ୟରେ ନେଇକିରି ଛିଡ଼ା ହେଇଛନ୍ତି ଆମର କେନ୍ଦ୍ରିଆପାଲି ପଞ୍ଚାୟତରେ?
ଆଜ୍ଞା, ଯେନ୍ ଦୁର୍ନୀତି ମାନେ ଚାଲିଛେ, ସେ ଦୁର୍ନୀତିକେ ମୁଇଁ ଟିକେ ହଟାବାର୍ ଲାଗି ଠିଆ ହଉଛେଁ। ବୁଢ଼ା ବୁଢ଼ୀ ମାନେ ଆମର୍ ଗରିବ ଦୁଃଖୀ ଲୋକମାନଙ୍କର ସବକର୍ ସେବା କରବାର୍ ଲାଗି ଆସୁଛେଁ। ମୁଇଁ ଆମର୍ ବୁଢ଼ା ବୁଢ଼ୀ ମାନେ ଭତ୍ତା ପାଇ ନାଇଁ ପାରବାର୍, ସେ ତାକର୍ ବି ସୁବିଧା କରବାର୍ ଲାଗି ଯେନ୍ ସରକାରରୁ ଆମର୍ ଅନୁଦାନ ଆସୁଛେ, ସେଟା ସମସ୍ତଙ୍କର ପାଖକେ ଅମରାବାର୍ ଲାଗି ଚାହୁଁଛେଁ। ଘର ବନ୍ଧ ସବୁ ଯାକର ଯେନ୍ ଖଣ୍ଡିଆ ଡଣ୍ଡିଆ ଯେନ୍ ଯାହା ରହିଛେ, ସେଟା ସମସ୍ତଙ୍କର ପାଖକେ ସବୁ ଅମରାବାର୍ ଲାଗି ଆସୁଛେଁ। ଆରୁ ଆମର୍ ଗାଁ ମାନଙ୍କୁ ବି ଯେନ୍ କାମ ମାନେ ଆସୁଛେ, ସେଟା ବି ସବୁ କରବାର୍ ଲାଗି ମୁଇଁ ଗାଁ ବାଲାକୁ ଧରିକରି କରବାର୍ ଲାଗି ଆସୁଛେଁ।
ତେବେ ଚାଲନ୍ତୁ ଖୋଲା ବହି ଚିହ୍ନରେ ଭୋଟ ଦେବା, କେନଝିରିଆପାଲି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା। ସୁବର୍ଣ୍ଣପୁର ନିରଞ୍ଜନ ସୁନାଙ୍କ ରିପୋର୍ଟ, ସୂଚନା ମିଡିଆ।